ରାଜ୍ୟରେ ବିଭିନ୍ନ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅଧାରୁ ପାଠ ଛାଡ଼ୁଥିବା ବେଳେ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି। ଏହା ସହିତ ବିଦ୍ୟାଳୟଗୁଡ଼ିକରେ ରୂପାନ୍ତରିତ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଏହା ସହ ଶିକ୍ଷା ବିଭାଗ ପକ୍ଷରୁ Drive for Result Enhancement in Annual Matriculation Examination DREAMS ଯୋଜନା ମଧ୍ୟ ରହିଛି। ଦଶମ ଶ୍ରେଣୀ ପରୀକ୍ଷାରେ ରେଜଲ୍ଟ ହ୍ରାସ ନ ହେବା ପାଇଁ ପଦକ୍ଷେପମାନ ରହିଛି। କିନ୍ତୁ ଗଞ୍ଜାମ ଜିଲ୍ଲା ଧରାକୋଟ ଗୋଷ୍ଠୀ ଶିକ୍ଷା ଅଧୀନ ପ୍ରସ୍ତାବିତ ଉଚ୍ଚ ବିଦ୍ୟାଳୟ ସରଧାପୁରଠାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଏହି ବିଦ୍ୟାଳୟର ସୁନାପଲ୍ଲୀ ଗାଁର ଛାତ୍ରୀ ନନ୍ଦିନୀ ଡାକୁଆ ସମେଟିଭ୍ 1 ମେଟ୍ରିକ ପରୀକ୍ଷାରେ ଗଣିତ ଓ ଇଂରାଜୀରେ ପରୀକ୍ଷା ଦେବା ପରେ ଆଉ ପରୀକ୍ଷା ଦେଇ ନପାରି ଡ୍ରପ୍ ଆଉଟ୍ ହୋଇ ରହିଯାଇଛନ୍ତି। ସେଭଳି ଲକ୍ଷ୍ମୀପୁର ଗାଁରେ ଘରେ ଟଙ୍କା ପଇସାର ଅଭାବ ଯୋଗୁଁ ରୋଜଗାର ପାଇଁ ବାପା ହୀନ ନାୟକଙ୍କ ସହ ଇଟାଭାଟି ଯାଇ ପରୀକ୍ଷା ଦେଇପାରିନଥିଲେ ସୁମନ୍ତ ନାୟକ। ଏହା ସହ ସରଧାପୁର ଗାଁର ଛାତ୍ର ତୋଫାନ ନାୟକ ପରୀକ୍ଷା ନ ଦେଇ ସୁରଟ ଚାଲିଯାଇଥିବା ଜଣାପଡ଼ିଛି। ଶିକ୍ଷା ପ୍ରଦାନର ଗୁଣାତ୍ମକ ମାନ ବଢ଼ାଇବା, ବିଦ୍ୟାଳୟକୁ ରୂପାନ୍ତରିତ କରିବା ସହ ମେଟ୍ରିକ ପରୀକ୍ଷା ଫଳାଫଳରେ ହ୍ରାସ ନ ହେବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ରହିଛି। ତଥାପି ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ସଂଖ୍ୟା ଦେଖାଦେଇଛି। ଗୋଟିଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟି ଦେଇ ଶିକ୍ଷା ପ୍ରଦାନ ପ୍ରଣାଳୀରେ ପରିବର୍ତ୍ତନ ହୋଇଥିବା ବେଳେ କେଉଁ କାରଣ ଯୋଗୁଁ ଏଭଳି ସମସ୍ୟା ହୋଇଛି, ସେ ନେଇ ତଦାରଖ କରାଯିବ ବୋଲି ଧରାକୋଟ ଏବିଓ ପ୍ରଦୀପ କୁମାର ହୋତା ପ୍ରତିକ୍ରିୟା ରଖିଛନ୍ତି। ମେଟ୍ରିକ ପରୀକ୍ଷା ଫଳାଫଳରେ ହ୍ରାସ ନ ହେବା ପାଇଁ ଶିକ୍ଷା ବିଭାଗ ଅନେକ ପଦକ୍ଷେପ ନେଇଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ଡ୍ରପ୍ ସଂଖ୍ୟା ଦେଖାଯାଉଛି। ଏନେଇ ଧରାକୋଟରେ 3 ଜଣ ଛାତ୍ରଛାତ୍ରୀ ରହିଛନ୍ତି।
ଢଗାଁ ସ୍କୁଲରେ ପଢ଼ିବାକୁ ପରୀକ୍ଷା ଦେବାକୁ ଯାଉଥିଲା। ସେଇଠୁ ଦୁଇଟା ପରୀକ୍ଷା ଦେଇଛି, ସାର୍ ନାଇଁ କଲେ। ଗୋଟେ ପିଲାଟାକୁ ଧରି ଯାଉଥିଲେ। ତାପରେ ଆଉ ତ ଗଲୁନୁ, ଆମର କିଏ ସାହାଯ୍ୟ ସହଯୋଗ ନ ନେଲେ।
କାହିଁକି ମନା କଲେ? କିଛି ଆପଣଙ୍କୁ କିଛି କହିଥିବେ, ଯେହେତୁ ଆପଣ ବି ସାଥିରେ ଯାଇଥିବେ। ସେ ମାଷ୍ଟର ଆପଣଙ୍କୁ କ'ଣ କିଛି କହିଲେ? କାହିଁକି ପରୀକ୍ଷା ଦେଇପାରିବେନି, କିଛି କହିଲେ?
ନାଇଁ, ୟା ତ ଆଉ ସେ ପିଲାଟାକୁ ଘୋରି ଦେଲେ ଆଉ।
ଏବେ କ'ଣ ଚାହିଁବେ? ପିଲାର ଏତେ କଷ୍ଟରେ ପାଠ ପଢ଼େଇଲେ, ଏବେ ଠିକ୍ ସମୟରେ ପରୀକ୍ଷା ଦେଇପାରିବନି, ଯଦ୍ୱାରା କି ତା ପାଠଟା ଅଧାରେ ରହିଗଲା। ଏବେ କ'ଣ ଚାହିଁବେ?
ଆମେ ତ ନଥିଲା, ଗରିବ ଲୋକ, ଖଟିକିଆ ଲୋକ, ଯାହା କରିପାରିବେ ତାଙ୍କୁ।
ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।